ଇତି ଓ ଆରବର ଛାଡ଼ପତ୍ର ହେଇଯାଉଛି। କେଉଁ କାରଣ ପାଇଁ ଛାଡ଼ପତ୍ର ହେଇଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ଦାମିନୀ ବହୁତ ଜୋରରେ ଚିତ୍କାର କରି ଇତିକୁ କହୁଛନ୍ତି ଯେ ତୁ ବହୁତ ଜଲ୍ଦି ଡିଭୋର୍ସ ପେପରରେ ସାଇନ୍ କରି ଆମ ଘର ଛାଡ଼ି ଚାଲିଯା ଇତିଶ୍ରୀ ପ୍ରଧାନ। ତାପରେ ଆରବ ଅନେଇଛନ୍ତି ତାକୁ ମଟ ମଟ କରି। ତ ଦର୍ଶକ ବନ୍ଧୁ, ଏହା ଶୁଣି କାନ୍ଦୁଛନ୍ତି ଇତି ଆଉ କହୁଛନ୍ତି, କାହିଁକି ଦାମିନୀ ମ୍ୟାଡ଼ାମ୍ ଏମିତି କହୁଛନ୍ତି? ଆଉ ଦାମିନୀ କହୁଛନ୍ତି, ତୁ ଯେତେ ଜଲ୍ଦି ହେବ ଡିଭୋର୍ସ ପେପରରେ ସାଇନ୍ କରି ଆମ ଘର ଛାଡ଼ି ଚାଲିଯା। ଆରବ କିଛି କହିପାରୁନାହାନ୍ତି, ଅନେଇଛନ୍ତି। ଠିକ୍ ସେଇ ସମୟରେ ଏଣ୍ଟ୍ରି ମାରୁଛି ଉର୍ବି। ଉର୍ବି କହୁଛନ୍ତି, ସିଏ କାହିଁକି ଘର ଛାଡ଼ିକି ଯିବେ? ତା କେଉଁ କାରଣ ପାଇଁ ସେମାନେ ଘର ଛାଡ଼ିବେ? ସେମାନେ କେବେ ବି ଘର ଛାଡ଼ିବେନି, ସେମାନେ ଏଇଠି ହିଁ ରହିବେ ଆଉ ତାଙ୍କର କେବେ ବି ଡିଭୋର୍ସ ହେବନି ମୋ ଭଉଣୀର। ଏମିତି ଉର୍ବି କହୁଛନ୍ତି ଆଉ ଇତି ଶୁଣି ଟିକେ କାନ୍ଦ ବନ୍ଦ ହେଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟ୍ୱିଷ୍ଟ ଆସୁଛି କି ଏମାନେ ଦୁଇ ଜଣ କ'ଣ ଦାମିନୀ କଥା ମାନି ଡିଭୋର୍ସ ପେପରରେ ସାଇନ୍ କରିଦେବେ ନା ସାଇନ୍ କରିବେନି? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।